ହେଲା ପେଣ୍ଟାଗନ୍ ହୋଟେଲ। ସପ୍ତାହାନ୍ତ ସଟ୍ଡାଉନରେ ହୋଟେଲ ଏବଂ ବାର୍ ଖୋଲିଥିବାରୁ ହୋଟେଲକୁ ସିଲ୍ କଲା ବିଏମ୍ସି। କମିଶନରେଟ୍ ପୁଲିସର ସୂଚନା ଆଧାରରେ ସିଲ୍ କଲା ବିଏମ୍ସି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ହୋଟେଲ ସିଲ୍ ରହିବ। ଗତକାଲି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପେଣ୍ଟାଗନ୍ ହୋଟେଲରେ ହାଇ ପ୍ରୋଫାଇଲ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଲକ୍ଷ୍ମୀସାଗର ଥାନା, ଶହୀଦନଗର ଥାନା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଯୁବତୀ ଥିଲେ। ସେମାନଙ୍କଠାରୁ 2,53,000 ଟଙ୍କା ଜବତ କରାଯାଇଥିଲା। ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ, ବିପୁଳ ପରିମାଣର ମଦ, 18ଟି ମୋବାଇଲ ଜବତ କରିଥିଲା ପୁଲିସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା ଏବଂ ପେଣ୍ଟାଗନ୍ ହୋଟେଲକୁ ସିଲ୍ କରାଯାଇଛି।
ଦେଖନ୍ତୁ ସୁନିତା, ଗତକାଲି ଯେଉଁଭଳି ଭାବରେ ଲକ୍ଷ୍ମୀସାଗର ଅଞ୍ଚଳ ଯେଉଁ ପେଣ୍ଟାଗନ୍ ହୋଟେଲ ଥିଲା, ସେଠାରେ ଯେଉଁ ଜୁଆ ଆଡ୍ଡା ଚାଲିଥିଲା, ସେଟାକୁ କମିଶନର ପୁଲିସର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ସେଟା ଚଢ଼ଉ କରି 10 ଜଣ ଯୁବକଙ୍କୁ ଗିରଫ କରିବା ସହିତ 3 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି କେଉଁଭଳି ଭାବରେ ଦେଖନ୍ତୁ ପୁରା ତାସ ପଡ଼ିଛି, ପୁରା ମାନେ ଯେଉଁ ପୁରା ଗୋଲ ଟେବୁଲ ବୈଠକ ଆକାରରେ ଚାଲିଥିଲା ଏଠି ଜୁଆ ଖେଳ, କେଉଁଭଳି ଭାବରେ ପୁରା ରାଜକୀୟ ଢଙ୍ଗରେ ପୁରା ଚାଲିଥିଲା। ତ ଆମ ସହିତ ଅଛନ୍ତି ଏବେ ବିଏମସି କର୍ତ୍ତୃପକ୍ଷ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କି କ'ଣ ପାଇଁ ସିଲ୍ କରାଗଲା, କ'ଣ ହେଇଛି, ଅଧିକ ତଥ୍ୟ ନେବା। ସାର୍, ଆଜି ବିଏମସି ତରଫରୁ ପେଣ୍ଟାଗନ୍ ହୋଟେଲକୁ ସିଲ୍ କରାଯାଇଛି, ଯେଉଁ ରୁମ୍ ରହିଥିଲା।
ହୋଟେଲକୁ ନୁହଁ, ଅନଲି ଏଇ ଚାମ୍ବରଟା ଏଠି ଜୁଆ ଚାଲୁଥିଲା, ସେଥିପାଇଁ ଏଟାକୁ ହିଁ ଇଏ ହେଉଛି, ପୁରା ହୋଟେଲକୁ ହେଇନି।
କ'ଣ ପାଇଁ, କୋଉ ଆକ୍ଟ ଅନୁଯାୟୀ ତାଙ୍କୁ ଏବେ ଏଇ ରୁମ୍ ଗୁଡ଼ାକୁ ସିଲ୍ କରାଯାଇଛି, କେତେ ପର୍ଯ୍ୟନ୍ତ ସିଲ୍ ରହିବ?
ସଟଡାଉନ୍ ପିରିୟଡ଼ରେ ମାନେ କୋଭିଡ ପ୍ରୋଟୋକଲ ଭିଓଲେସନ୍ ପାଇଁ ଏଟାକୁ ତୋଡ଼ା ହେଇଛି, ୱିକେଣ୍ଡ ସଟଡାଉନ୍ ପାଇଁ। ଜବକି ସାରା ଭୁବନେଶ୍ୱର ୱିକେଣ୍ଡ ସଟଡାଉନରେ ବନ୍ଦ ରହିଛି ସରକାର ଆଇନ ଅନୁଯାୟୀ। ତେଣୁ ଏ ତାର ଉଲ୍ଲଂଘନ କରିକି ଏଠି ବେପାର ଚଲେଇଥିଲେ। ଏହା ନିଜ ବିଜନେସ୍, ଏହା ଜୁଆ ଅସାମାଜିକ କାମ, ତା ଦ୍ୱାରା ଏଟାକୁ ସିଲ୍ କରାହେଲା। ଅଧିକ
କୋଉ କୋଉ ଆକ୍ଟ ଲାଗେ ଯୋଉ ପାଣ୍ଡାମିକ ସମୟରେ ଯେ ସଟଡାଉନ ରହିଛି, ସେଇ ସମୟରେ ଏଠି ହୋଟେଲ ଖୋଲିବା, ତା ସହିତ ଆସର ଜମେଇବା, ଜୁଆ ଖେଳିବା, ଏଇ ପାଇଁ କ'ଣ ପାଇଁ କ'ଣ ନିୟମ ସବୁ ଲାଗୁ ହେବ, କ'ଣ ଆକ୍ଟ?
ନିହାତି ଭାବରେ ଆକ୍ସନ ନିଆଯାଇଛି। ପେଣ୍ଟାଗନ୍ ହୋଟେଲକୁ
ପେଣ୍ଟାଗନ୍ ଏବେ
ସିଲ୍ କରାଯାଇଛି ବିଏମସି ପକ୍ଷରୁ। ଗତକାଲି ଏଠାରେ ଚଢ଼ାଉ କରାଯାଇଥିଲା ଏବଂ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଏଠାରେ ଚାଲିଥିଲା। ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ସିଧାସଳଖ ଯୋଡ଼ି ହୋଇଛନ୍ତି ଲଗାତାର। ସ୍ନିଗ୍ଧ, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଏମସି ଅଧିକାରୀ ହୋଟେଲକୁ ସିଲ୍ କରିଛନ୍ତି।
ନିଶ୍ଚିତ ଭାବରେ ଯୋଉ ହୋଟେଲର ଯୋଉ ରୁମ୍ ରହିଛି 410 ନମ୍ବର ଏବଂ 412 ନମ୍ବର, ଯୋଉ ରୁମରେ କାଲି ପୁରା ଜୁଆ ଖେଳ ଚାଲିଥିଲା, ଦେଖନ୍ତୁ କେଉଁଭଳି ଭାବରେ ଗୋଲ ଟେବୁଲ ବୈଠକ ବସିଥିଲା ଏଠି, ପୁରା ମାନେ ବ୍ରାଣ୍ଡେଡ ମଦ ସହିତ ପୁରା ସବୁ ପ୍ରକାର ପ୍ରସ୍ତୁତି ଏଠି ଥିଲା। ଯେତେବେଳେ ପୋଲିସ ମଧ୍ୟ ଯେତେବେଳେ ଏଠି ଚଢ଼ଉ କରିଥିଲା, ସିଏ ମଧ୍ୟ ତାଜୁବ ହେଇଯାଇଥିଲା। ଏଇଭଳି ମଧ୍ୟ ଖେଳ ଚାଲିଛି ଓଡ଼ିଶାରେ, ଯେ ଜୁଆ ଖେଳ ଏଇଭଳି ଭାବରେ ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ତାସ ଗୁଡାକ ପଡ଼ିକି ରହିଛି, ଯୋଉ ଗତକାଲି ମଧ୍ୟ ଏଇଭଳି ଦେଖନ୍ତୁ କେଉଁଭଳି ଭାବରେ ଟେବୁଲ ପଡ଼ିଛି, ତାପରେ ତାସ ପଡ଼ିଛି, ସେଇଭଳି ଭାବରେ ପୁରା ମାନେ ଯେଉଁଭଳି ଫିଲ୍ମ ଷ୍ଟାଇଲରେ ଏଠି ଜୁଆ ଖେଳ ଖେଳୁଥିଲେ। ତା ସହିତ 10 ଜଣ ଯୁବକଙ୍କୁ ଗିରଫ କରିବା ସହିତ 3 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତା ସହିତ ଏଇ ଯୋଉ ହୋଟେଲ ପେଣ୍ଟାଗନ୍ ହୋଟେଲର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ମଧ୍ୟ ତାକୁ ଜବତ କରିଛି ଏବଂ ତାକୁ ମଧ୍ୟ ଯାଞ୍ଚ କରିବ। ଏଇ 3-4 ଦିନ ଭିତରେ କିଏ କିଏ ହୋଟେଲକୁ ଆସିଥିଲେ, କେତେ ଦିନ ହେବ ଏଇ ଜୁଆ ଆଡ୍ଡା ଚାଲିଥିଲା ଏଠି, ଏଇଭଳି ଭାବରେ କେତେ ଦିନ ଚାଲିଥିଲା। ତା ସହିତ ହୋଟେଲ ମ୍ୟାନେଜର ସମେତ 10 ଜଣଙ୍କୁ ଗିରଫ କରାଯାଇଛି। ହୋଟେଲ ମ୍ୟାନେଜରକୁ ମଧ୍ୟ ଏବେ ପର୍ଯ୍ୟନ୍ତ ପଚରାଉଚରା ଚାଲିଛି, ତ ହୋଟେଲ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତ କେତେ ଦିନ ହେବ ଏଇଭଳି ଘଟଣା ଚାଲୁଥିଲା, ତାଙ୍କ ନଜରରେ ଥିଲା ନାହିଁ ଏଇ ଘଟଣା ବିଷୟରେ, ଜୁଆ ଆଡ୍ଡା ବିଷୟରେ। ତ ଏବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବିଏମସି ଏବେ ସିଲ୍ କରୁଛି ସେଇ ରୁମ୍ ଗୁଡାକୁ। 410 ନମ୍ବର ଏବଂ 412 ନମ୍ବର ଯୋଉ ରୁମ୍ ରହିଛି ସେଟାକୁ ସିଲ୍ କରୁଛି ବିଏମସି। ତା ସହିତ କହିପାରିବା ଏଟା ହେଉଛି ସବୁଠୁ ବଡ଼ ଖବର। ଏବଂ ଯୋଉ ଗତକାଲି ଯେଉଁଭଳି ଭାବରେ ସପ୍ତାହନ୍ତ ସଟଡାଉନ ଥିଲା, ସେଇ ସମୟରେ ବାହାରେ 10ରୁ 12ଟି ଗାଡ଼ି ଲାଗିଥିଲା, ଦାମୀ ଦାମୀ ଗାଡ଼ି ଲାଗିଥିଲା ଏବଂ ଭିତରେ ଚାଲିଥିଲା ପୁରା ଜୁଆ ଖେଳ ଚାଲିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କମିଶନର ପୁଲିସର ଖବର ପାଇଲେ, ସେତେବେଳେ ସେ ମଧ୍ୟ ଯେତେବେଳେ ଆସିଥିଲେ ସ୍ପେଶାଲ ସ୍କ୍ୱାଡ, ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ, ସେତେବେଳେ ସିଏ ମଧ୍ୟ ଯାଇଥିଲେ।
ଭାବରେ ଓଡ଼ିଶାରେ ମଧ୍ୟ ଖେଳ ହେଉଛି ବୋଲି। ସେତେବେଳେ ଯେତେବେଳେ ସେ ଫିଲ୍ମ ଷ୍ଟାଇଲରେ ପୁରା ଖେଳ ଚାଲିଥିଲା, ସିଧାସଳଖ ସ୍ପେଶାଲ ସ୍କ୍ୱାଡ ପୁରା ଅତର୍କିତ ଚଢ଼। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ବିଏମସି ଏବେ କ୍ଲୋଜ କରୁଛି ସେ ଯୋଉ ରୁମ୍ ରହିଛି, କନଫରେନ୍ସ ହଲ୍ ରହିଛି, ପେଣ୍ଟାଗନ ହୋଟେଲର କନଫରେନ୍ସ ହଲ୍ ରହିଛି, 410 ନମ୍ବର ରୁମ୍ ଏବଂ 412 ନମ୍ବର ରୁମ୍କୁ ଯେପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିଛି ସେ ପର୍ଯ୍ୟନ୍ତ ଏହି ରୁମ୍ ଗୁଡ଼ାକ ବନ୍ଦ ରହିବ। ତା ସହିତ କମିଶନ ପୁଲିସ ମଧ୍ୟ ଯୋଉ 10 ଜଣ ଯୁବକଙ୍କୁ ଗିରଫ କରିଛି, ସେଠାରେ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି ଏବଂ ହୋଟେଲ ମ୍ୟାନେଜର ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ସହିତ ସମସ୍ତଙ୍କ ବିରୋଧରେ ମଧ୍ୟ ପାଣ୍ଡାମିକ ଆକ୍ଟ ମଧ୍ୟ ଲାଗିଛି। ତା ସହିତ ଜୁଆ ଖେଳ ତାକୁ ମଧ୍ୟ ସେ ଆକ୍ଟ ମଧ୍ୟ ଲାଗିଛି। ସେସବୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଡିସି ମଧ୍ୟ ସୂଚନା ଦେଇଥିଲେ। ତା ସହିତ ଦେଖନ୍ତୁ କେଉଁଭଳି ଭାବରେ 410 ନମ୍ବର ରୁମ୍ ଏବଂ 412 ନମ୍ବର ରୁମ୍କୁ ସିଲ୍ କରାଯାଇଛି ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ। ତ ଆମେ କହିପାରିବା ଯେ କି ଯେତେବେଳେ ସପ୍ତାହତ ସଟଡାଉନ ଚାଲିଥିଲା, ସେତେବେଳେ କେଉଁଭଳି ଭାବରେ ଏଠି ଜୁଆ ଆଡ୍ଡା ଚାଲିଥିଲା ଏବଂ ପୋଲିସର ଅତର୍କିତ ଚଢ଼ଉ ଚାଲିଥିଲା। ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଅଛି, ତା ସହିତ ବିଏମସି କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ବିଏମସି ଅଧିକାରୀ ମଧ୍ୟ ଅଛନ୍ତି। ପୁରା ସିଧାସଳଖ ଚିତ୍ର କେଉଁଭଳି ଭାବରେ ହୋଟେଲର ଯୋଉ 410 ନମ୍ବର ରୁମ୍ ଏବଂ 412 ନମ୍ବର ରୁମ୍ ରହିଛି, ତାକୁ କେଉଁଭଳି ଭାବରେ ସିଲ୍ କରାଯାଉଛି।
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ହୋଟେଲର ଦୁଇଟି ହଲକୁ ସିଲ୍ କରାଯାଇଛି। ଯେହେତୁ ସଟଡାଉନ ସମୟରେ ହୋଟେଲ ଏବଂ ବାର ଖୋଲିଥିଲା, ତେଣୁ ବିଏମସି ପକ୍ଷରୁ ସିଲ୍ କରାଯାଇଛି। ପୁରା ହୋଟେଲକୁ କ'ଣ ପାଇଁ ସିଲ୍ କରାଯାଇ ନାହିଁ?
ଦେଖନ୍ତୁ, ଯାହା ବିଏମସି ଅଧିକାରୀ ଯାହା କହିବା କଥା, ଯେହେତୁ ହୋଟେଲର ଯୋଉ ଦୁଇଟି ରୁମ୍ ରହିଛି, ଯୋଉ ଦୁଇଟି ରୁମ୍ରେ ଖେଳ ହଉଥିଲା, ଜୁଆ ଖେଳ ହେଉଥିଲା, ସେଠୁ ଯେତେବେଳେ ସେମାନେ ପାଣ୍ଡାମିକ ଆକ୍ଟ ଅନୁଯାୟୀ ସେମାନେ ସେଇ ଦୁଇଟି ରୁମ୍କୁ ସିଲ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଆଉ ପରବର୍ତ୍ତୀ ଯେତେବେଳେ ସେ ଏବେ ତଦନ୍ତ ଚାଲିଛି, ତ ସେଇ ଦୁଇଟି ରୁମ୍ ନା ବାହାର ଆଉ ଯୋଉ ରୁମ୍ ରହିଲା, ଯେ ହୋଟେଲ ରହିଲା କି ବାର ରହିଲା, ସେଇ ବାର ଭିତରେ ଆଉ କିଛି ଖେଳ ହଉଥିଲା କି ଆଉ କିଛି ଅନୈତିକ କାର୍ଯ୍ୟ ହେଉଥିଲା କି, ଏସବୁ ଏବେ ତଦନ୍ତ ଚାଲିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ନିଜେ ମଧ୍ୟ, ଡିସି ମଧ୍ୟ ଏ ଘଟଣାର ତଦନ୍ତ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବ ଏବଂ ତଦନ୍ତ ଚାଲିଛି, ତଦନ୍ତର ଯାହା ବାହାରିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲକୁ ହୁଏତ ସିଲ୍ କରାଯାଇପାରେ, ନଚେତ ଯାହା ନିର୍ଦ୍ଦେଶ ଆସିବ ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କହୁଛନ୍ତି ସ୍ନିଗ୍ଧା, ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସିଲ୍ କରାଯାଇଛି ହୋଟେଲକୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପେଣ୍ଟାଗନ ହୋଟେଲକୁ ସିଲ୍ କରାଯାଇଛି, ବିଏମସି ପକ୍ଷରୁ ହୋଟେଲକୁ ସିଲ୍ କରାଯାଇଛି। କମିଶନରେଟ୍ ପୁଲିସର ସୂଚନା ଅନୁସାରେ ଏଠାରେ କୁ ସିଲ୍ କରାଯାଇଛି ଏବଂ ଗତକାଲି ଏଠାରେ ଚଢ଼ାଉ କରାଯାଇଥିଲା ଏବଂ ସଟ୍ଡାଉନରେ ହୋଟେଲ ଏବଂ ବାର ଖୋଲିଥିବାରୁ ବିଏମସି ସିଲ୍ କରିଛି। ପୂର୍ବରୁ ଗତକାଲି ଏଠାରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଗତକାଲି ଚଢ଼ାଉ ହୋଇଥିଲା।